ସମ୍ବାଦ ସାହିତ୍ୟ ଘର ଜୟପୁର ଦଶମ ବାର୍ଷିକ ଉତ୍ସବ ମୁଖ୍ୟ ଅତିଥି ରୂପେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଜୟପୁର ବିଧାୟକ ତାରା ବାହିନୀପତି ଓ ଶୁଭଶ୍ରୀ ଲେଙ୍କା ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାର ଅନେକ ବୁଦ୍ଧିଜୀବୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୁଖ୍ୟତଃ ସମ୍ବାଦ ସାହିତ୍ୟ ଘରର କବିତା ପାଠ ଆଲୋଚନାରେ ଓଡ଼ିଆ ଅସ୍ମିତା କଥା ଚର୍ଚ୍ଚାରେ ଥିଲା। ଅତିଥି ଶୁଭଶ୍ରୀ ଲେଙ୍କା କହିଥିଲେ, ଆମେ କେବଳ କବିତାରେ ସୀମିତ ରହିବା ନାହିଁ, ବରଂ ଆମେ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତିଆରି ହେଉଥିବା ବସ୍ତ୍ରକୁ ଆମେ ପରିଧାନ କରିବା ଏବଂ ସାହିତ୍ୟ ଘରର ପରିଚୟ ଦେବା। ଏଥିରେ ବୁଣାକାରଙ୍କ ଜୀବନ ଜୀବିକାରେ ଉନ୍ନତି ଆଣିବା ସହିତ ଓଡ଼ିଶା ଅସ୍ମିତା ଆଉ ଏକ ପରିଚୟ ମିଳିବ। ଏସବୁ ଭିତରେ ମୁଖ୍ୟ ଅତିଥି ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ରାଜ୍ୟରେ ସମ୍ବାଦ ସାହିତ୍ୟ ଘର 334ଟି ରହିଛି, ସେଥିମଧ୍ୟରୁ ଜୟପୁର ସାହିତ୍ୟ ଘର ଶ୍ରେଷ୍ଠ।
ଅନେକ ସମୟରେ ସାହିତ୍ୟିକମାନେ ରାଜନୀତିକୁ ଘୃଣା କରନ୍ତି। ରାଜନୈତିକ ବ୍ୟକ୍ତି ବା ରାଜନୈତିକ ପ୍ରକ୍ରିୟା ଠାରୁ ଉର୍ଦ୍ଧ୍ୱରେ ରହି ସାହିତ୍ୟ ସାଧନା କରିବାକୁ ଚାହାନ୍ତି। କିନ୍ତୁ ମୁଁ ଭାବୁଛି ଏହା ଗୋଟିଏ ଭୁଲ ବିଚାର। ସାହିତ୍ୟ ତା ବାଟରେ ସମୂହ ହିତ ସାଧନ କରେ। ରାଜନେତାମାନେ କ୍ଷମତାକୁ ଆସି ଲୋକଙ୍କ ସମର୍ଥନରେ ସମାଜ ସେବା କରନ୍ତି, କିନ୍ତୁ ଉଭୟଙ୍କର ଲକ୍ଷ୍ୟ ଏକା। କିନ୍ତୁ ସବୁଠାରୁ ବଡ଼ ଲକ୍ଷ୍ୟ ହେଲା ରାଜନୈତିକ ବ୍ୟକ୍ତି ବା ପ୍ରକ୍ରିୟା ଗୁଡ଼ିକ ବା ବ୍ୟବସ୍ଥା ଯେତେବେଳେ ଅବାଟରେ ଯିବ, ସେତେବେଳେ ତାଙ୍କୁ ଚେତାଇବା ପାଇଁ, ସତର୍କ କରିବା ପାଇଁ ସାହିତ୍ୟିକମାନଙ୍କର ଗୋଟିଏ ବିରାଟ ବଡ଼ ଭୂମିକା ରହିଛି।
ବିଭିନ୍ନ ସ୍ତରର ବିଭିନ୍ନ ଲୋକଙ୍କୁ, ବିଶେଷ କରି ସରକାରୀ କ୍ଷେତ୍ରରେ ସରକାରଙ୍କୁ ମଧ୍ୟ ଏବଂ ଅନ୍ୟାନ୍ୟ ଯେକୌଣସି ସ୍ତରର ଲୋକଙ୍କୁ ଆମେ ବାଟ ଦେଖାଇ ପାରିବା। ତାହା ସମ୍ଭବ କେତେବେଳେ ହେବ? ଯେତେବେଳେ ସାହିତ୍ୟିକଟିଏ ଯୋଡ଼ି ହେଇକି ରହିପାରିବ ରାଜନୀତି ସହିତ। କାରଣ ସାହିତ୍ୟିକଟିଏ ଚାହେଁ ଯେ ବା ସାହିତ୍ୟକୁ ଏଇଟା କରିବା ଦରକାର ଜଣେ ସାହିତ୍ୟିକକୁ ଯେ ସେ ରାସ୍ତା ଦେଖାଇବ,